ଦେଖୁଛନ୍ତି ତ କେମିତି ଘୋ ଘୋ ଗର୍ଜନ କରି କୂଳ ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ଖାଲି ମାଡ଼ି ଆସୁଛି ତାହା ନୁହେଁ, ବରଂ ଏହି ପଥର ବନ୍ଧରେ ପ୍ରବଳ ବେଗରେ ମାଡ଼ ହେଉଛି ସମୁଦ୍ରର ଜୁଆର। ବେଳେବେଳେ ରାସ୍ତା କଡ଼ରେ ଦିଆଯାଇଥିବା ବାଲି ବସ୍ତାକୁ ବି ନିଜ ଗର୍ଭକୁ ନେଇଯାଉଛି। ଖାଲି ସେତିକି ନୁହେଁ, ବରଂ ରାସ୍ତା ଉପରକୁ ବି ମାଡ଼ି ଆସୁଛି ଲୁଣି ପାଣି। ଆଉ ସମୁଦ୍ରର ଏହି କରାଳ ରୂପକୁ ଦେଖି ଆତଙ୍କିତ ଗାଁ ଲୋକେ।
ବହୁତ ପାଣି ଜୋରରେ ମାଡ଼ ହେଉଛି ଆଉ ଭୟଙ୍କର ସୁଅ ସୃଷ୍ଟି ହେଉଛି, ତାପରେ ପଥର ଖସୁଛି ଆଉ ଏଭଳି ଭୟଭୀତ ଅବସ୍ଥାରେ ଅଛନ୍ତି। 4 ଦିନର ରୂପ ଆଗ ରୂପଟାକୁ ଏ 4 ଦିନ ଭିତରେ ଆଜ୍ଞା ବହୁତ ଭୟଭୀତ ରୂପ ନେଇଛି, ସମୁଦ୍ର ଅଶାନ୍ତ ରହିଛି।
ପୁରୀ ଉପକୂଳରେ ଦିନକୁ ଦିନ ଉଗ୍ର ହେଉଛି ସମୁଦ୍ର। ଏତେ ମାତ୍ରାରେ ଜୁଆର ଆସୁଛି ଯେ ଜୁଆର ପାଣି କୋଣାର୍କ ପୁରୀ ବେଳାମାର୍ଗ ଉପରକୁ ଉଠିଯାଉଛି। ଖାଲି ଏଇଠି ନୁହେଁ, ବରଂ ଅସ୍ତରଙ୍ଗ କେଉଟ ଜଙ୍ଗାରେ ବନ୍ଦ ହୋଇଯାଇଥିବା କେଲୁଣି ମୁହାଣ ଜୁଆର ପ୍ରଭାବରେ ଅଧିକ ଚଉଡ଼ା ହେଲାଣି।
ସରକାର ତ ବର୍ତ୍ତମାନ ପ୍ରଶାସନ କିଛି ପଦକ୍ଷେପ ନେଇନାହାନ୍ତି। ବର୍ତ୍ତମାନ ଇଏ କୃତ୍ରିମ ଦ୍ୱାରା ମୁହାଣ କୌଣସି ମତେ ଖୋଲେନି। ଏଠି ପ୍ରଶାସନ କିଛି ଆସନ୍ତି, ପଇସା କିଛି ଖର୍ଚ୍ଚ ହେଇ 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ଏଠିକାର ଆମର 1000 2000 ଲୋକ ଆମେ ଲାଗି 3-4 ଦିନ ଲାଗି ମୁହାଣଟାକୁ ଖୋଲାଯାଏ। ଅଚାନକ ଏମିତି ବେଳା ହେଲା ଯେ ମୁହାଣଟା 3 ଦିନ ପରେ ଖୋଲିଗଲା। ଖୋଲିଯିବା ପରେ ଏଭଳି ପ୍ରକାର ସେ ତାଣ୍ଡବ ନୃତ୍ୟ କଲା, ଯାହାକି ଆମର ଯେଉଁ ଲୁଣା ବନ୍ଧ ଥିଲା, ଲୁଣା ବନ୍ଧର ଯେଉଁ ପଥର ଜାଲି ଦିଆହେଇଥିଲା ମଧ୍ୟ ଜାଲିକି ପଥରକୁ ଖସାଇବାରେ ଲାଗିଛି। ତାପରେ ଏପଟେ ଯେଉଁ ଆମର 3ଟା 4ଟା ପଞ୍ଚାୟତ ଦରକାର ପଡ଼ିଲେ ବି ଲୁଣି ପାଣି ସେ ଗହୀରକୁ ମାଡ଼ିଗଲାଣି।
ଏ ଦୃଶ୍ୟ ହେଉଛି ରାଜ୍ୟ ପର୍ଯ୍ୟଟନ ଶିଳ୍ପର ଅନ୍ୟତମ ଆକର୍ଷଣ କୋଣାର୍କ ପୁରୀ ବେଳାମାର୍ଗର। ସ୍ଥିତି ଏମିତି ହେଲାଣି ଯେ ବେଳାମାର୍ଗ ସୁରକ୍ଷା ପ୍ରାଚୀରରେ ମାଡ଼ ହୋଇ ସୁରକ୍ଷା ପ୍ରାଚୀରକୁ ଖାଇଗଲାଣି ସମୁଦ୍ର। ବାଲିବନ୍ଧଗୁଡ଼ିକ ସମୁଦ୍ରରେ ଲୀନ ହୋଇଯିବା ଉପରେ।
ଆଜ୍ଞା, ଅତୀତର ସ୍ଥିତି ଆମେ ଏତି କହିବା, ମୁହାଣ କେବେ ଅଟୋମେଟିକ୍ ଖୋଲେନି। ସ୍ଥାନୀୟ ପ୍ରଶାସନ, ଅସ୍ତରଙ୍ଗ ପ୍ରଶାସନ ଏଠି ହଜାର ଲୋକ ଲାଗିକି 4-5 ଦିନ ଲାଗେ କେବଳ ମୁହାଣ ଖୋଲିବା ପାଇଁକି। ଏ 3 ଦିନ ତଳେ ମୁହାଣଟି ଖୋଲିଛି। ଅଚାନକ ମୁହାଣ ଖୋଲିବ ବୋଲି ସ୍ଥାନୀୟ ଲୋକ ବି କେହି ଆଶା କରିନଥିଲେ। ନଈରେ ଏତେଟା ପାଣି ନଥିଲେ ବି ଉପର ମୁଣ୍ଡରୁ ପାଣି ପଡ଼ିଥିଲା, ଏଠି ପାଣିର ପ୍ରଭାବ ନଥିଲା। ଏମିତି ଗୋଟେ ଜିନିଷ ଘଟିଲା 3 ଦିନ ତଳେ, ଅଚାନକ ମୁହାଣ ଖୋଲିଲା। ମୁହାଣ ଏତେ ଭୟଙ୍କର ଅବସ୍ଥାରେ ଖୋଲିଲା ଯେ ସ୍ଥାନୀୟ ଲୋକଟେ ଜଣେ, ଆମର ବ୍ରାହ୍ମଣ ବୟସ୍କ ଲୋକଟେ ଜଣେ ଚାଲି ଯାଇଥିଲା, ଏବେ ବି ତା ଶବ ମିଳିସାରିଛି। ତା ଏତେ ଭୟାନକ ଅଛି ସମୁଦ୍ରରେ ଯେ 1 କିଲୋମିଟର ପୁରା ବନ୍ଧକୁ ଖାଇକି ପଥର ବନ୍ଧକୁ ଆମର ନଷ୍ଟ କରିଦେଇଛି। ଲୁଣା ପାଣି ବି ଗହିରେ ପଶିବାରେ ଲାଗିଲାଣି। 4-5ଟି ପଞ୍ଚାୟତ ଏଠି ଭୟ ଭିତରେ ଅଛନ୍ତି।
ଆଉ ଏ ଦୃଶ୍ୟ ହେଉଛି ଅସ୍ତରଙ୍ଗ କେଉଟଜଙ୍ଗା ନିକଟରେ ଥିବା କେଲୁଣି ମୁହାଣର। 10 ମାସ ହେଲା ବନ୍ଦ ପଡ଼ିଥିବା ଏହି ମୁହାଣ ସମୁଦ୍ର ଜୁଆର ପ୍ରଭାବରେ ଖୋଲିଯିବା ପରେ ସମୁଦ୍ର ଢେଉ 1 କିଲୋମିଟର ଚଉଡ଼ା ବେଳାଭୂମିକୁ ଡେଇଁ ସିଧାସଳଖ ଲୁଣାବନ୍ଧରେ ମାଡ଼ ହେବା ଦ୍ୱାରା ଲୁଣାବନ୍ଧ ପ୍ରତି ଘୋର ବିପଦ ବି ହେଲାଣି। ଏମିତିକି ଚାଷ ଜମିରେ ବି ପାଣି ମାଡ଼ିଗଲାଣି।
ପୁରୀ ଜିଲ୍ଲାରେ ଏଇ ଯେଉଁ ବେଳାଭୂମି ଅବକ୍ଷୟ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ଭାବରେ ଉଭା ହେଇଛି ପୁରୀ ଜିଲ୍ଲାରେ। ଏଇ ଯେଉଁ ଗ୍ଲୋବାଲ ୱାର୍ମିଂର ଦ୍ୱାରା ଯେଉଁଭଳି ଭାବରେ ପ୍ରଭାବିତ ହେଉଛି, ଜଳବାୟୁ ପରିବର୍ତ୍ତନର ପ୍ରଭାବ ପଡ଼ିଛି। ବେଳାମାର୍ଗ ସମ୍ପୂର୍ଣ୍ଣ ଭାବରେ ଦରକାର ପଡ଼ିଲେ ସମୁଦ୍ରରେ ଲୀନ ହେଇଯିବ ଏବଂ ଯେଉଁ ଉଦୟକଣି ଗ୍ରାମ ଯେ ବିଗତ 100 ବର୍ଷ ଭିତରେ 3 ଥର ବିସ୍ଥାପିତ ହେଲାଣି, ସେ ଗ୍ରାମ ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହେବ ଏବଂ କେଉଟଜଙ୍ଗା ମଧ୍ୟ ସମୁଦ୍ର ଭିତରେ ଲୀନ ହୋଇଯିବାର ସମ୍ଭାବନା ସୃଷ୍ଟି ହେଉଛି। ଏହାର ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି।
ଖାଲି କୋଣାର୍କ ପୁରୀ ବେଳାମାର୍ଗ ନୁହେଁ, ବରଂ ଅସ୍ତରଙ୍ଗର କେଉଟଜଙ୍ଗା, ବେଲଙ୍ଗ, ଡାଳୁଅକଣି, ଉଦୟକଣି, କଳମକଣି, କଟକଣା, ଛେନୁ, ତଣ୍ଡାହର ଭଳି ଅନେକ ଉପକୂଳିଆ ଗାଁରେ ଏମିତି ଉତ୍ପାତ କରୁଛି ସମୁଦ୍ର। ତେବେ ଏହି ସ୍ଥିତି ଉପରେ ସରକାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ସମୁଦ୍ର ଜୁଆର ରୋକିବାକୁ ବ୍ୟବସ୍ଥା କରିବା ପାଇଁ ଜୋର ଧରିଲାଣି ଦାବି।
ବେଳକୁ ବେଳ ସମୁଦ୍ର କରାଳ ରୂପ ଗ୍ରହଣ କରି ପୁରୀ ଜିଲ୍ଲାର ଉପକୂଳକୁ କ୍ଷୟ କରିବାରେ ଲାଗିଛି। ତେବେ ସରକାର ବେଳହୁଁ ଏକ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ ନ କଲେ ଏହି ପୁରୀ ଜିଲ୍ଲାର ଉପକୂଳ ଯେ ଖୁବ୍ କମ୍ ଦିନରେ ସମୁଦ୍ର ଗର୍ଭରେ ଲୀନ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ଅସ୍ତରଙ୍ଗରୁ ସଞ୍ଜୟ ପତି, ଓଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.